ଫେବୃଆରୀ ମାସ ପାଇଁ ରାଜ୍ୟରେ ନୂଆ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଣିକି ସହରାଞ୍ଚଳରେ ରାତି 9 ନୁହେଁ 10ରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କୋଭିଡ କଟକଣା ସହିତ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ଗାଇଡଲାଇନକୁ ପାଳନ କରି ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜା କରିପାରିବେ, କିନ୍ତୁ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଏ ନାହିଁ। ମାଘ ସପ୍ତମୀ ଏବଂ ମାଘ ପୂର୍ଣ୍ଣିମାକୁ ଅନୁମତି ଦିଆଯାଇଛି। ଏହା ସହିତ ରାଜ୍ୟରେ ଦୋକାନ ବଜାର, ମଲ୍, ସପିଂ କମ୍ପ୍ଲେକ୍ସ, ହାଟ, cinema hall, swimming pool, entertainment complex, theatre, auditorium ଭୋର 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ। ରାତ୍ରିକାଳୀନ କର୍ଫ୍ୟୁ ବେଳେ ଜାନୁଆରୀ ମାସରେ ଜାରି କରାଯାଇଥିବା ନିୟମାବଳୀ ଫେବୃଆରୀ ମାସରେ ମଧ୍ୟ ଲାଗୁ ହେବ। ଖାଦ୍ୟ ହୋମ୍ ଡେଲିଭରି, ଗ୍ରୋସରୀ, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ଜାରି ରହିବ। ସ୍ୱିଗି, ଜୋମାଟୋ, ଓମଫେଡ୍, ଚିଲିକା ଫ୍ରେଶ୍ ଖୋଲା ରହିବ। କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଇ ଧର୍ମାନୁଷ୍ଠାନ ଖୋଲା ରହିବ। ଭିଡ଼ ନିୟନ୍ତ୍ରଣ କରିବ ଜିଲ୍ଲା ପ୍ରଶାସନ। ଅଧିକ ଭିଡ଼ ହେଲେ ଜିଲ୍ଲା ପ୍ରଶାସନ କଟକଣା ଲାଗୁ କରିପାରିବେ। 100% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ରାଜ୍ୟର ସମସ୍ତ ସରକାରୀ ଅଫିସରେ କଡ଼ାକଡ଼ି ପାଳନ ହେବ କୋଭିଡ଼ ଗାଇଡ଼ଲାଇନ୍। ଭର୍ଚୁଆଲ ମିଟିଂ ଏବଂ ଟ୍ରେନିଂ ଉପରେ ଗୁରୁତ୍ୱ ଦେବାକୁ ଅପିଲ କରିଛନ୍ତି ରାଜ୍ୟ ସରକାର।